17 ବର୍ଷ ଧରି ଜେଲ୍ରୁ ଚମ୍ପଟ ମାରିଥିବା କଏଦୀକୁ କାବୁ କଲା ପୋଲିସ। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ମଳାସପଦର ଗ୍ରାମର ପୂର୍ଣ୍ଣଚନ୍ଦ୍ର ମାଳବିଷୋଇ ଏକ ପାରିବାରିକ କଳହକୁ ନେଇ ବିଚାରାଧୀନ କଏଦୀ ଭାବେ ଆର୍ ଉଦୟଗିରି ଜେଲ୍ରେ ଦିନ କାଟୁଥିଲେ। 2006 ମସିହା ମାର୍ଚ୍ଚ 24 ତାରିଖରେ ମାଓବାଦୀମାନେ ଆର୍ ଉଦୟଗିରି ଜେଲ୍ ଆକ୍ରମଣ କରିଥିଲେ। ଏହି ସମୟରେ ଜେଲ୍ରେ ଥିବା ପୂର୍ଣ୍ଣଚନ୍ଦ୍ର ମାଳବିଷୋଇ ଏହାର ସୁଯୋଗ ନେଇ ଫେରାର ହୋଇଯାଇଥିଲେ। ଫେରାର ହେବା ପରେ ତାଙ୍କ ନାମରେ ୱାରେଣ୍ଟ ଥିଲେ ସୁଦ୍ଧା ପୋଲିସ ହାବୁଡ଼ରେ ପଡ଼ିନଥିଲେ। ତେବେ ଏନେଇ କୌଣସି ସୂତ୍ରରୁ ଖବର ପାଇ ମୋହନା ପୋଲିସ ସଦଳବଳେ କିରାମା ଗ୍ରାମରେ ଚଢ଼ାଉ କରି ପୂର୍ଣ୍ଣଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି। ଏନେଇ ସୂଚନା ଦେଇଛନ୍ତି ମୋହନା ଥାନା ଅଧିକାରୀ ବସନ୍ତ କୁମାର ସେଠୀ। ଆର୍ ଉଦୟଗିରିରୁ ଦେବାଶିଷ କାର୍ଯ୍ୟଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ। ଆର୍ ଉଦୟଗିରିରୁ ଦେବାଶିଷ କାର୍ଯ୍ୟଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।